ନୂଆପଡ଼ା ଜିଲ୍ଲା କୋମନା କଲ୍ୟାଣ ମଣ୍ଡପ ପରିସରରେ ଜିଲ୍ଲା ଠିକାଦାର ସମ୍ମିଳନୀ ଆନୁକୂଲ୍ୟରେ କୋମନା ବ୍ଲକ ଠିକାଦାର ସଂଘ ପକ୍ଷରୁ ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଠିକାଦାରମାନଙ୍କ ବିଭିନ୍ନ କାର୍ଯ୍ୟ ଉପରେ ବରିଷ୍ଠ ଠିକାଦାରମାନଙ୍କ ବିସ୍ତୃତ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ବ୍ଲକର ଠିକାଦାରମାନେ ସମସ୍ତେ ଏକତ୍ରିତ ହୋଇ କିପରି ଠିକା କାମ ଭଲରେ କରିବେ ଓ ସମସ୍ତ ଠିକାଦାର କେମିତି ମିଳିମିଶି ଠିକ୍ ଭାବରେ ନିଖୁଣ ଭାବରେ ଠିକା କାର୍ଯ୍ୟ କରିବେ, ସେ ଦିଗରେ ଆଲୋଚନା ହୋଇଥିବା ବେଳେ ପରେ କୋମନା ବ୍ଲକର ଠିକାଦାର ସଂଘର ନୂତନ କର୍ମକର୍ତ୍ତା ଚୟନ ପ୍ରକ୍ରିୟା ହୋଇଥିଲା। କୋମନା ବ୍ଲକର ଠିକାଦାର ସଂଘର ନୂତନ ସଭାପତି ଭାବରେ ନବୀନ କୁମାର ଠାକୁର, ନରେଶ କୁମାର ଜେନା, ସନ୍ତୋଷ କୁମାର ସୁପକାର, ମନୀଷ ପ୍ରସାଦ ସାହୁ, ସମ୍ପାଦକ ଭାବରେ ମନୋରଞ୍ଜନ ପାଣିଗ୍ରାହୀ, ବିନୟ କୁମାର ଜେନା, କୋଷାଧ୍ୟକ୍ଷ ଭାବରେ ଗୁଣବନ୍ତ ରଥଙ୍କୁ ମନୋନୀତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗୋପମଣି ପାଣିଗ୍ରାହୀ, ଭୈରବ ସାହୁ, ପ୍ରଦୀପ କୁମାର ସାହୁ, କାର୍ତ୍ତିକ ଦେବ, ସଲିଳ କୁମାର ପାଳ, କାଳିଆ ପ୍ରଧାନ, ସୁଶୀଲ କୁମାର ସୋନି, ନୀଳାଚଳ ମହାନନ୍ଦ, ରାଜୀବ କୁମାର ହୋତା ପ୍ରମୁଖ ଉପସ୍ଥିତ ଥିଲେ।
କୋମନା ଠିକାଦାର ସଂଘ ଯେନ୍ ପଦକ୍ଷେପ ନେଇଛେ, ସେଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସରକାର ଯେଉଁ ନୀତି ନେଗେଟିଭ୍ 14.9 ଉଠେଇକରି ଯେନ୍ ଗୋଟେ ଆଡପ୍ଟ କରିଛେ, any can go to any extent less, ସେଟା ବହୁତ ଖରାପ ନୀତି। ସେଟା ଆମେ ସମସ୍ତ କଣ୍ଟ୍ରାକ୍ଟର, ଓଡ଼ିଶା କଣ୍ଟ୍ରାକ୍ଟର ବି ବିରୋଧ କରୁଛେ, ନିନ୍ଦା କରୁଛେ। ତାର ଦ୍ୱାରା କାଣା ହେବା କି ଆଉ କଣ୍ଟ୍ରାକ୍ଟରର ବେନିଫିଟ୍ ତ ଛାଡ଼, କାମର କ୍ୱାଲିଟି ମାନ ବହୁତ କମିଯିବା। ସେଥିଲାଗି ଦାୟୀ କଣ୍ଟ୍ରାକ୍ଟରକେ ଧରବେ। ତାପରେ ଆଉ ଗୋଟେ ଜିନିଷ ମୁଇଁ କହିବା ଲାଗି ଚାହୁଁଛେ, ଇ ଯେ ନେଗେଟିଭ୍ ପଏଣ୍ଟ ତ ଉଠାଲା ଉଠାଲା, ତାପରେ ଗୋଟେ ଟେକ୍ନିକାଲ କମିଟି ରଖିଦେଇଛେ ସରକାର। ସେ ଟେକ୍ନିକାଲ କମିଟି ଥିଲେ ରଖିଛେ ଯେନ୍ ଟେଣ୍ଡରକେ କାଟବାର୍ ଲାଗି କି କାହାକେ ଆକ୍ସେପ୍ଟ କରବାର୍ ଲାଗି ମନ୍ତ୍ରୀ ପାଖକେ ଲୋକ ଯିବେ, ମନ୍ତ୍ରୀ ପଇସା ଦେବା। ତାମାନେ ରାଜନୀତି କ୍ଷେତ୍ରରେ ମନ୍ତ୍ରୀମାନେ ତାଙ୍କର ପକେଟ୍ ଗରମ କରବାର୍ ଲାଗି ଏ ନୀତି ସବୁ ଲଗେଇଛନ୍, ଏ ନିୟମ କାନୁନ ଲଗେଇଛନ୍। ଏଇଟା ବସନ୍ତ ବିଶ୍ୱାଳ ପିରିୟଡ଼ରେ ଯେନ୍ ହେଉଥିଲା, ଏଗେନ୍ ବିଜେପି ସେଟାକେ ରିପିଟ୍ କରବା। ସେଥିର୍ଲାଗି ଏଇଟା ଆମେ ସମସ୍ତେ ବିରୋଧ କରୁଛୁ। ଆମର କଣ୍ଟ୍ରାକ୍ଟର ଭାଇମାନଙ୍କର ସପକ୍ଷରେ ନିୟମ ଲାଗୁ କରାଯାଉ, ଯେନ୍ଟା ଆମେ ସିଡ୍ୟୁଲ୍ କିମ୍ବା 4.9ରେ କରାଯାଉ, ଲାଇନ୍ ଲାଇନ୍ କରାଯାଉ ବୋଲି ବିରୋଧ ଗତ 15 ବର୍ଷ ହୋଇ ଆସୁଛେ, ତାକୁ ଲାଗୁ କରାଯାଉ। ତାପରେ ଆପଣଙ୍କର 5 କୋଟି ପର୍ଯ୍ୟନ୍ତ କୌଣସି କ୍ରାଇଟେରିଆ ରଖା ନଯାଉ, ସେଟା ବି ଆମେ ଗୋଟେ 10 ଦଫା ଦାବି ରଖିଛେ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍।
ଠିକାଦାର ଭାଇମାନେ ଗୋଟେ ମିଳିତ ହିସାବରେ ଗୋଟେ ସଂଘ କଲେ, ଯେଉଁଟାକି ଠିକାଦାର ସଂଘ। ଏବଂ ସେମାନେ ଚିନ୍ତା କରିଛନ୍ତି ଯେ ଆମର କୋମନାରେ ଯେଉଁ କାମ ଗୁଡ଼ାକ ହେବ 50 ଲାଖ ଭିତରେ, ଆମର ଭିତରେ ଡିସାଇଡ଼୍ ହଉ। ଆଉ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଡିଷ୍ଟ୍ରିକ୍ଟରୁ ଅନ୍ୟ ବ୍ଲକମାନଙ୍କୁ, ଏନ୍ଏସିକୁ, ଯେ ଏଠିକେ ଆଉ ପକାନ୍ତୁନି ବୋଲିକରି। ଆଉ ଏଇ ପ୍ରକାର ମୋର ଶୁଭକାମନା ଅଛି। ନିଶ୍ଚିତ ଭାବରେ ଆମର ଜିଲ୍ଲା, ଯେହେତୁ ମୁଁ ଜିଲ୍ଲାର କମିଟିରେ ଅଛି, ନିଶ୍ଚିତ ଭାବରେ ସହଯୋଗ ହେବ।
ସରକାରର ଏଇ ଯେ ନୀତି ହେଲା, ତାର ବିରୋଧରେ ପ୍ରତ୍ୟେକ କଣ୍ଟ୍ରାକ୍ଟର ଏକତ୍ରିତ ହେଇଛୁଁ ଆଉ ସରକାରର ଏ ନୀତିକୁ ଆମେ ବିରୋଧ କରୁଛୁ ଯେ ସରକାର ନିମ୍ନମାନର କାମ କରାଇବା ପାଇଁ ଆମକୁ ବାଧ୍ୟ କରୁଛନ୍ତି। ତେଣୁ ଆମେ ଏହାର ବିରୋଧରେ ଆଜି ସଭା ରଖିଛୁ। ଆମର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧିମାନେ ଆମର ଆସିଥିଲେ ଏବଂ ସମସ୍ତଙ୍କ ସାମ୍ନାରେ ଏ ନିଷ୍ପତ୍ତି ହେଲା କି ଆମେ ପ୍ରଥମେ ସରକାରର ବିରୋଧ କରମୁ, ଏ ନୀତିର ବିରୋଧ କରମୁ, ଆଉ ତାପରେ ସମସ୍ତେ ଏକ ହେଇକିରି ଏସ୍ଓଆର୍ରେ ଆମେ କାମ କରମୁ।
ଆଗାମୀ ଦିନରେ ଆମର ଠିକାଦାର ବନ୍ଧୁମାନେ ବହୁତ ପ୍ରକାରର ସରକାରର ନୂଆ ନିୟମ ଯେଉଁ ଆସିଛି, ସେଥିରେ ସମସ୍ତେ ଆତଙ୍କିତ ଅଛନ୍ତି, ବହୁତ କ୍ଷତି ସହିବ ବୋଲିକରି। ଆଗରୁ 14.9 ଥିଲା, ତାକୁ ଏବୋଲିଶ କରିଦିଆଗଲା ଲଟେରୀ ସିଷ୍ଟମକୁ। ଏବଂ ଆମେ ଆଶା କରୁଥିଲୁ, ପୂର୍ବରୁ ଦାବି ଦିଆହେଇଥିଲା, ରାଜ୍ୟ ସଂଘ ବି ଦାବି ଦେଇଥିଲା କି ତାକୁ ତଳକୁ ଉତରାଯାଉ 5% କିମ୍ବା ଏସ୍ଓଆର୍କୁ। କିନ୍ତୁ ତା ପରିବର୍ତ୍ତେ ଅଣା ନ ଯାଇକରି ଆହୁରି ତାକୁ ଖୋଲା ଛୁଟ ଦିଆଗଲା, ଯିଏ ଯେତେ ପରସେଣ୍ଟ ଲେସ୍ ପକାଇ ପାରିବ। ତଦ୍ୱାରା ଯେଉଁମାନେ ହୋର୍ଡ଼ିଂ ପଇସା ରଖୁଛନ୍ତି, ଯେଉଁମାନେ ପାଖରେ ସମ୍ପନ୍ନ ଅଛନ୍ତି, ଯେଉଁମାନେ ସେମାନେ କରିପାରିବେ, ଛୋଟ ଛୋଟ ଠିକାଦାରମାନେ ଆଉ କରିପାରିବେନି। ତାଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆଜି ବୈଠକ ଡକା ହେଇଥିଲା। ସମସ୍ତେ ଗୋଟେ ସ୍ୱରରେ, ଏକା ଗୋଟେ ବ୍ୟାନର ତଲେ ସମସ୍ତେ ଗୋଟେ ସଂଘ ମଜବୁତ କରିକି ଆମେ ନିଜର ସ୍ୱାର୍ଥରେ ଏସ୍ଓଆର୍ରେ ଆମେ କେମିତି କାମ କରିପାରିବା, ତା ଉପରେ ଚର୍ଚ୍ଚା ହେଇଛି।
ପ୍ରତିଶ୍ରୁତି ଦେଇଛନ୍ ଆଉ ଇଏ କରିଛନ୍, ୟୁନିଟି ହେଇଛନ୍ ଯେ ଅନ୍ୟ ଜିଲ୍ଲା ଠିକାଦାର ଆମେ ପୁରେଇ ଦେବୁନି, ଆଉ ଆମର ଛୋଟିଆ କାମ, ବ୍ଲକ ଲେଭେଲର କାମ ଆମର ବ୍ଲକର ଠିକାଦାର କରିବୁ ଡିଷ୍ଟ୍ରିକ୍ଟ ଭିତରେ, ଆଉ ଯାହାର ବ୍ଲକର କାମ ସେ କରିବେ, ଯାହା ବ୍ଲକକୁ ଆମେ ଯିବୁନି, ଏଇ ହିସାବରେ ଡିସାଇଡ଼୍ କରିଛନ୍। ଆଉ ଏଇ ଜିନିଷଟା ହେଲେ ଅତି ସ୍ୱାଗତ ଯୋଗ୍ୟ ପଦକ୍ଷେପ।